ଭାଇ ବନ୍ଧୁ ଶୁଣ, ହେ ଭଉଣୀ ଶୁଣ, କାହାଣୀ ଆମ ଜୀବନର। ଆସିଛୁ ଯେ ଦିନେ, ଫେରିଯିବା ଦିନେ, ତେବେ ଯିବା କେଉଁ ଠାବ? ଆସିଛୁ ଯେ ଦିନେ, ଫେରିଯିବା ଦିନେ, ତେବେ ଯିବା କେଉଁ ଠାବ? ଏ କଥା ବାରେ ବିବେଚ।
ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ପ୍ରିୟ ନାମରେ ଶୁଭେଚ୍ଛା। ଏହି ଜଗତରେ ଅନେକ ଲୋକ ରୋଗାକ୍ରାନ୍ତ ହୁଅନ୍ତି ତଥା ସୁସ୍ଥତା ପାଇବାର ଆଶା ହରାଇ ଦିଅନ୍ତି। ଅନେକ ଚିକିତ୍ସକଙ୍କ ଚିକିତ୍ସା ଓ ଔଷଧ ଦ୍ୱାରା କୌଣସି ସୁଫଳ ପ୍ରାପ୍ତ ହୋଇନଥାନ୍ତି, ପୁଣି ଶେଷରେ ମୃତ୍ୟୁର ସମ୍ମୁଖୀନ ହୁଅନ୍ତି। ମନୁଷ୍ୟ ରୋଗାକ୍ରାନ୍ତ ହୋଇ ମୃତ୍ୟୁବରଣ କରୁ କିମ୍ବା ଉତ୍ତମ ସ୍ୱାସ୍ଥ୍ୟରେ ରହୁ, ତଥାପି ଶେଷରେ ତ ମୃତ୍ୟୁ ଆସିବ ହିଁ ଆସିବ। ସୁତରାଂ ମନୁଷ୍ୟ ଯଦି ରୋଗାକ୍ରାନ୍ତ ହୋଇ କିମ୍ବା ଉତ୍ତମ ସ୍ୱାସ୍ଥ୍ୟରେ ରହି ସୁଦ୍ଧା ପାପରେ ମୃତ୍ୟୁଭୋଗ କରେ, ତେବେ ତାହାର ଅନ୍ତିମ ସ୍ଥାନ ଅନନ୍ତ ଅଗ୍ନି ଅଟେ। ପବିତ୍ର ଶାସ୍ତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟର 5 ଆଉ 6 ପଦରେ ଆମେ ଏହିପରି ପାଠ କରୁ। ସେଠାରେ 38 ବର୍ଷାବଧି ରୋଗଗ୍ରସ୍ତ ଜଣେ ଲୋକ ଥିଲା। ଯୀଶୁ ତାକୁ ପଡ଼ି ରହିଥିବା ଦେଖି ବହୁ କାଳର ରୋଗ ବୋଲି ଜାଣି ତାକୁ ପଚାରିଲେ, ତୁମ୍ଭେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଅଛ? ସେହି ରୋଗଗ୍ରସ୍ତ ଲୋକ ଯେତେବେଳେ କହିଲା ହଁ, ପ୍ରଭୁ ଯୀଶୁ ତାକୁ ସୁସ୍ଥତା ଦେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଶାରୀରିକ ରୋଗ ତଥା ପାପ ରୋଗ ଉଭୟକୁ ସୁସ୍ଥ କରିବାର ସାମର୍ଥ୍ୟ ରହିଛି, କାରଣ ସେ ମନୁଷ୍ୟ ଜାତିର ପାପର ବୋଝ ଆପଣା ଉପରକୁ ନେଇ ମୃତ୍ୟୁ ଆସ୍ୱାଦନ କରିଅଛନ୍ତି। ଈଶ୍ୱରଙ୍କ ଇଚ୍ଛା ଏହି ଯେ ଆମେ ଯେପରି ପାପରେ ମୃତ୍ୟୁଭୋଗ ନ କରି ପାପ ପ୍ରତି ମୃତ୍ୟୁ ହେଉ। ପ୍ରକାଶିତ ବାକ୍ୟ 14 ଅଧ୍ୟାୟର 13 ପଦରେ ଆମେ ଏହିପରି ପାଠ କରୁ, ପୁଣି ମୁଁ ସ୍ୱର୍ଗରୁ ଏହି ବାଣୀ ଶୁଣିଲି, ଲେଖ, ଯେଉଁମାନେ ଏଣିକି ପ୍ରଭୁଙ୍କଠାରେ ଥାଇ ମରନ୍ତି ସେମାନେ ଧନ୍ୟ। ଈଶ୍ୱର ଆପଣଙ୍କୁ ଏ ବାକ୍ୟ ଦ୍ୱାରା ପଚାରୁଛନ୍ତି, ତୁମେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଅଛ? ଆମେ ହୃଦୟରୁ ତାହାଙ୍କୁ କହିବା କି, ହଁ, ମୁଁ ପାପୀ, ମୋତେ ପାପରୁ ସୁସ୍ଥତା ଦେଇ ପରିତ୍ରାଣ କର। ତେବେ ଏପରି କରିବା ନିମନ୍ତେ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।